ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ସଫା ରଖନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ପହିଲି ରଜ। ହିନ୍ଦୁ ଧର୍ମର ଏହି ପର୍ବ ସବୁଠୁ ନିଆରା ଆଉ ଶ୍ରେଷ୍ଠ। ଦୀର୍ଘ 3 ଦିନ ଧରି ପାଳନ କରାଯାଉଥିବା ଏହି ପର୍ବରେ ବସୁଧା ମାଙ୍କ ରଜସ୍ୱଳା କାରଣରୁ ମାଟି ଛୁଇଁବା ମନା। ସେହି କାରଣରୁ ଝିଅ ବୋହୂମାନେ ଆଜିଠାରୁ 3 ଦିନ ବ୍ୟାପୀ ରଙ୍ଗ ବେରଙ୍ଗ ସାଜସଜ୍ଜାରେ ପିଠାପଣା ସାଙ୍ଗକୁ ବିଡ଼ିଆ ପାନର ମଜା ନେଉଛନ୍ତି। ରଙ୍ଗ ବେରଙ୍ଗ ଦୋଳିରେ ସାଙ୍ଗସାଥୀଙ୍କ ମେଳରେ ବେଶ ମସଗୁଲ ହୋଇଛନ୍ତି ମହିଳା ସମ୍ପ୍ରଦାୟ। ଘର ଝାଡୁଠୁ ଆରମ୍ଭ କରି ପରିବା କାଟିବା ଓ ରନ୍ଧାରନ୍ଧି କାର୍ଯ୍ୟକୁ ପ୍ରାୟତଃ କରନ୍ତି ନାହିଁ ମହିଳାମାନେ। ଏହି ନିଆରା ପର୍ବ ପାଇଁ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ହେଲେ ନଫତାଲି। ଦୀର୍ଘ 12 ବର୍ଷ ଧରି ଶାସନ କରିଆସୁଥିବା ବେବାବିନ ନେତାନ୍ୟାହୁଙ୍କୁ ହରାଇ ନଫତାଲି ବେନେଟ୍ ସଂଖ୍ୟାଗରିଷ୍ଠତା ହାସଲ କରି ଇସ୍ରାଏଲ ସଂସଦରେ ନୂଆ ସରକାର ଗଠନର ନୂଆ ଆଶା ସଞ୍ଚାର କରିଥିବା ସୂଚନା ମିଳିଛି। ଗ୍ୟାସ୍ ପାଇପ୍ ବିସ୍ଫୋରଣ, 11 ମୃତ, 37 ଗୁରୁତର। ଝଙ୍ଗୱାନରେ ଗତକାଲି ବିସ୍ଫୋରଣ ଘଟି ଅନେକ ବିଲ୍ଡିଂ ଏବଂ ମାର୍କେଟ କମ୍ପ୍ଲେକ୍ସ ଧ୍ୱଂସ ହୋଇଯାଇଛି। ବିସ୍ଫୋରଣରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ସହ 37 ଜଣ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଭଙ୍ଗା ଘର ତଳେ ଅନେକ ଚାପି ହୋଇ ରହିଥିବାର ଅନୁମାନ କରାଯାଉଛି। କୁଖ୍ୟାତ ନକ୍ସଲ ନେତା ମୋହନ ରାଓ ମୃତ। ଉଚ୍ଚ ଶିକ୍ଷିତ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଥାଇ ଦୁଇ ଦୁଇ ଥର ସ୍ୱର୍ଣ୍ଣ ପଦକ ହାସଲ କରିଥିବା ମୋହନ ରାଓ 1982 ମସିହାରେ ଦାଦିକଲ ଛାତ୍ର ସଂଗଠନରେ ସାମିଲ ହେବା ପରେ ନକ୍ସଲ ସଂଗଠନ ସହ ଜଡ଼ିତ ହୋଇ ସଂଗଠନରେ 39 ବର୍ଷ କାର୍ଯ୍ୟ କରି ବାମପନ୍ଥୀ ଚିନ୍ତାଧାରାର ମୋହନ ରାଓ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେଲେଙ୍ଗାନାର ଏହି ମାଓ ନେତାଙ୍କୁ ଦଣ୍ଡକାରଣ୍ୟ ଜଙ୍ଗଲରେ ଅନ୍ତିମ ସଂସ୍କାର କରାଯାଇଥିବା ସୂଚନା ମିଳିଛି। ଫ୍ରେଞ୍ଚ ଓପନ ପୁରୁଷ ସିଙ୍ଗଲରେ ଜୋକୋଭିକ୍ ଚମ୍ପିଆନ। ରୋଲାଣ୍ଡରେ ଖେଳାଯାଉଥିବା ଫ୍ରେଞ୍ଚ ଓପନ ସିଙ୍ଗଲ୍ସରେ ଜୋକୋଭିକ୍ ଚମ୍ପିଆନ ହୋଇଥିବା ସୂଚନା ମିଳିଛି। ହରିୟାଣାରେ ବଢିଲା ଲକଡାଉନ। କରୋନା ସଂକ୍ରମଣ କାରଣରୁ ହରିୟାଣା ସରକାର ଲକଡାଉନ ଅବଧିକୁ ପୁଣି ଏକ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିଥିବା ସୂଚନା ମିଳିଛି। ଲକଡାଉନ ଗାଇଡଲାଇନ ପୂର୍ବ ଭଳି ରହିବ ବୋଲି ସୂଚନାରୁ ପ୍ରକାଶ। ମିଲଖା ସିଂହଙ୍କ ପତ୍ନୀ ନିର୍ମଳା କୌର ପରଲୋକ। ଫ୍ଲାଇଂ ଶିଖ ମିଲଖା ସିଂହ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ତାଙ୍କ ସ୍ତ୍ରୀ ନିର୍ମଳା, ଭାରତୀୟ ଫୁଟବଲ ଟିମ୍ର ପୂର୍ବତନ କ୍ୟାପ୍ଟେନ, କରୋନା ସଂକ୍ରମିତ ହୋଇ 85 ବର୍ଷ ବୟସରେ ମୋହାଲିର ଏକ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଉତ୍ତରାଖଣ୍ଡର ବରିଷ୍ଠ କଂଗ୍ରେସ ନେତା ଇନ୍ଦିରାଙ୍କ ପରଲୋକ। ସ୍ୱର୍ଗତ ଇନ୍ଦିରା କଂଗ୍ରେସର ଏକ ଦଳୀୟ ବୈଠକରେ ଯୋଗ ଦେବାକୁ ଦିଲ୍ଲୀ ଯାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଳା ବ୍ୟାଜ ପିନ୍ଧି ଡ୍ୟୁଟି କରୁଛନ୍ତି ଫାର୍ମାସିଷ୍ଟ। ଫାର୍ମାସିଷ୍ଟମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ କ୍ରମାଗତ ଉଦାସୀନତାର ପ୍ରତିବାଦରେ କଳା ବ୍ୟାଜ ପିନ୍ଧି ଡ୍ୟୁଟି କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ଫାର୍ମାସିଷ୍ଟ ସଂଘର ଡାକରାରେ ଗୁରୁବାରଠାରୁ ଏଭଳି ପ୍ରତିବାଦ ପୂର୍ବକ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ଫାର୍ମାସିଷ୍ଟମାନଙ୍କୁ ମୂଳ କାର୍ଯ୍ୟ ସହିତ ଅନ୍ୟାନ୍ୟ କାର୍ଯ୍ୟରେ ଖଟାଉଛନ୍ତି ବୋଲି ଅଭିଯୋଗ କରି ପୁରୁଷୋତ୍ତମପୁର ଫାର୍ମାସିଷ୍ଟମାନେ କଳା ବ୍ୟାଜ ପିନ୍ଧି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 4339 ଆଉ ମୃତ୍ୟୁ 44। ବ୍ରହ୍ମପୁର ସାଂସଦ ଓ ବିଧାୟକ 100 ଜଣ ସଫେଇ କର୍ମଚାରୀଙ୍କୁ ବାଣ୍ଟିଲେ ଶୁଖିଲା ଖାଦ୍ୟ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର 4 ନମ୍ବର ୱାର୍ଡର 100 ଜଣ ସଫେଇ କର୍ମଚାରୀଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଥିବା ଦେଖିବାକୁ ମିଳିଛି। କରୋନା ପ୍ରତିଷେଧକ ଟିକା ନେବାକୁ ଅମଙ୍ଗ ଦୁଇଟି ଗ୍ରାମର ଗ୍ରାମବାସୀ। ମୂର୍ଖାମି ନା ସଚେତନତାର ଅଭାବ, ନା ପହଞ୍ଚି ପାରିନି ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଗ୍ରାମବାସୀଙ୍କ ପାଖରେ ବୋଲି ବିଭିନ୍ନ ମହଲରେ ପ୍ରଶ୍ନବାଚୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ମରେଇପଲ୍ଲୀ ଓ ଡାହାଣୀପଲ୍ଲୀ ଗ୍ରାମର ଗ୍ରାମବାସୀମାନେ ଏବେ ଯାଏଁ ନେଇନାହାନ୍ତି କରୋନାର ପ୍ରତିଷେଧକ ଟୀକା। ଗୋଲିଆ ଗ୍ରାମ ପଞ୍ଚାୟତର ଏହି ଦୁଇ ଗାଁ ଲୋକଙ୍କୁ ପ୍ରଶାସନିକ ଅବହେଳା କାରଣରୁ ନା ଗାଁ ଲୋକଙ୍କର ଆତ୍ମୀୟତାର ଅଭାବ କାରଣରୁ ଏବେ ଯାଏଁ ଟୀକା ଦେଇନଥିବା କଥା ଚର୍ଚ୍ଚାରେ। ସମ୍ଭାବ୍ୟ କରୋନାର ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଗୁଆ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି ଜିଲ୍ଲା ତମାମ। ବିଶେଷଜ୍ଞଙ୍କ ମତରେ ତୃତୀୟ ଲହରରେ ସଂକ୍ରମଣ ଶିଶୁମାନଙ୍କୁ କରିବାର ଯଥେଷ୍ଟ ସମ୍ଭାବନା ଥିବାରୁ ଜିଲ୍ଲା ତମାମ ଶିଶୁ ସ୍ୱାସ୍ଥ୍ୟର ଯାଞ୍ଚ ପ୍ରକ୍ରିୟାକୁ ବଢ଼ାଇବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଅଞ୍ଚଳରେ ଶିଶୁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କ ସହିତ ଗଞ୍ଜାମ DSW, Chhatrapur CDPO Krishna Kumari Nanda, Rangeilunda CDPO Jyotsna Kumari Padhi ଓ ବିଭିନ୍ନ ପଦାଧିକାରୀଙ୍କ ଉପସ୍ଥିତି ଏବଂ ତତ୍ତ୍ୱାବଧାନରେ ଶିଶୁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।